କେତେ ସୁନ୍ଦର ହେଇଛି ଦେଖନ୍ତୁ, ଧୂଆଁ ବାହାରୁଛି। ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତରକାରୀ କେମିତି ହେଇଛି?
ହଁ, ପକୁଡ଼ି ତରକାରୀ ଭଳିଆ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଅଫିସରୁ ଆସିକି ଘଣ୍ଟେ 2 ଘଣ୍ଟା ଏମିତି ଟାଇମ୍ ୱେଷ୍ଟ କଲି। ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଥିଲା, ଭିଡ଼ିଓ ଅପଲୋଡ଼ କଲି। ତାପରେ ଏବେ ଭାବିଲି କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି। ବହୁତ ଦିନ ହେଲାଣି ଆଳୁ ଚପ୍ ଖାଇବାକୁ ଇଚ୍ଛା ହେଉଛି। ଏଠି ତ ସେତେ ଭଲ ଆଳୁ ଚପ୍ ମିଳେନି। ମୋତେ ସେଇ ଛୋଟ ଛୋଟ ଆଳୁ ଚପ୍ ଖାଇବାକୁ ଇଚ୍ଛା ହେଉଛି। ଭାବିଲି ଆଳୁ ଚପ୍ ତିଆରି କରିବି, କିନ୍ତୁ ମଟର ବତୁରେଇନି। ତାପରେ କହିଲି ଛାଡ଼, ସେମିତି ଆଳୁରେ କରିଦେବା। ଆଉ ବହୁତ ଇଚ୍ଛା ହେଉଛି ଏତେ ଦିନ ହେଲାଣି ଖାଇବା ପାଇଁ, ତ ସେଥିପାଇଁ ମୁଁ ବନେଇବି ଆଳୁ ଚପ୍ ଆଉ ହେଉଛି ପକୁଡ଼ି ଛାଣିବି। ପକୁଡ଼ି ତରକାରୀ କରିବି ରାତି ରୁଟି ଖାଇବା ପାଇଁ, ଆଉ କାଲିର ଭାତରେ ଖାଇବା ପାଇଁ କରିବି। ଆଉ ବେଶୀ କିଛି କରିପାରିବିନି, ଅଲରେଡ଼ି ଡେରିରେ ଷ୍ଟାର୍ଟ କରିଛି। କ'ଣ ଖାଇବି, କ'ଣ ଖାଇବି ହେଇକିନା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଳୁ ଚପଟା ମୁଁ କେମିତି ତିଆରି କରିଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ତ ଚାଲନ୍ତୁ ଯିବା, ଆମେ ଆଳୁ ଚପ୍ ତିଆରି କରିବା। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ରେଡ଼ି ମାନେ କ'ଣ, ଆଳୁ ସିଝେଇ ଦେଇଛି, ପିଆଜ କାଟି ରଖିଛି, ଅଦା ରସୁଣ ଲଙ୍କା ଛେଚା, ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଉ ହଳଦୀ ଲୁଣ ଅଛି। ବେଶୀ କିଛି ଲାଗିବନି, ବହୁତ କମ୍ ଜିନିଷରେ କରିବା। ଆଉ ମୁଁ ବେସନଟା ତିଆରି କରିବି। ବେସନ ପାଇଁ ଏଠି ଜାଗା ରଖିଛି, ବେସନଟା ବି ତିଆରି କରିବି। ଆପଣଙ୍କୁ ଦେଖାଉଛି ବେସନରେ କ'ଣ କ'ଣ ପଡ଼ିବ। ମୁଁ ଅଳ୍ପ କରିବି, ସେଥିପାଇଁ ବେସନ ମୁଁ ଅଳ୍ପ ଟିକେ ନେବି। ଯଦି ବଳିଗଲା ମୋର ପକୁଡ଼ି ବି ହେଇଯିବ ନା। ବେସନ ନେଇଗଲି, ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ। ଆଉ ଟିକେ ଜୁଆଣି। ଆଉ ଟିକେ ତେଲ ପକେଇବା। ତେଲ ପକେଇକି ତାକୁ ଗୋଳେଇଲେ ନା ସେଟା ପୁରା କ୍ରିସ୍ପି ହୁଏ। ତାକୁ ଏମିତି ଖାସ୍ତା କଲା ଭଳିଆ ଟିକେ କରିବା। ତାପରେ ପାଣି ମିଶାଇବା। ହେଇଗଲା, ଏବେ ପାଣି ମିଶାଇବା। ବେଶୀ ନାହିଁ, ଦେଖିକି କନସିଷ୍ଟେନ୍ସି, ପୁରା ପାଣିଆ ହେବନି। ଭଲସେ ଗୋଳେଇ ଦେବେ। ଟିକେ କାଠୁଆ ବ୍ୟାଟରଟା ହେବ, ମାନେ ବେଶୀ ପାଣିଆ ନୁହଁ। ଦେଖନ୍ତୁ, ଏମିତି ହେବ, ଏତିକି କନସିଷ୍ଟେନ୍ସିର। ଏବେ ଗ୍ୟାସ୍ ଲଗେଇଦେଲେ, କଡ଼େଇ ଗରମ କରି ଆଳୁଟାକୁ ଭଲସେ ଫ୍ରାଏ କରିବା, ପୁର ବନେଇବା ଆଳୁ ଚପ୍ ପାଇଁ। ତା ଭିତରେ ଆଳୁଟା ଚକଟି ଦେବା ଲୁଣ ପକେଇକି। ଦେଖନ୍ତୁ, ଆଳୁ ଚକଟା ରେଡ଼ି ହେଇଯାଇଛି, ଭଲସେ ଚକଟି ଦେଇଛି। ଏବେ ତାକୁ କଷିବା। କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲ ପକେଇଦେବି ଆଳୁଟାକୁ ଫ୍ରାଏ କରିବା ପାଇଁ, ମସଲା ରେଡ଼ି କରିବା ପାଇଁ। ତେଲ ପକେଇଦେଲେ, ତେଲ ତାତିଗଲା। ଏବେ ମୁଁ ଜିରା ପକେଇଦେବି, ତାପରେ ପିଆଜ। ଟିକେ ଟିକେ କୁନ କୁନ, କାରଣ ଟିକେ ନାକୁ ଅଛି ନା ଆଳୁ, ସେଥିପାଇଁ। ପିଆଜଟା ହେଇଗଲେ ସେ ଛେଚା ମସଲାଟା ପକେଇଦେବା। ଆଉ ହେଇଗଲାଣି ପିଆଜଟା। ଏବେ ଅଦା ରସୁଣ ଲଙ୍କା ଛେଚାଟା ପକେଇଦେବି ଆଉ ଲୁଣ ହଳଦୀ ଅଳ୍ପ, ଲୁଣ ଅଳ୍ପ, ଜଷ୍ଟ ମସଲା ପାଇଁ ଆଳୁରେ ମୁଁ ପକେଇ ଦେଇଛି। ଆଉ ଟିକେ ଲଙ୍କାଗୁଣ୍ଡ, ସବୁ ଟିକେ ଟିକେ, ଆଉ ଟିକେ ହଳଦୀ। ଟିକେ ଭଲସେ ତାର କଞ୍ଚା ଗନ୍ଧଟା ଯିବା ଯାଏଁ ତାକୁ ଟିକେ ଭଲସେ ଭାଜିଦେବା। ତାପରେ ଆଳୁଟା ପକେଇଦେବା। ମୋର ମସଲାଟା ପୁରା ଭାଜି ହେଇଗଲାଣି। ଏବେ ମୁଁ ଆଳୁଟାକୁ ପକେଇଦେବି ସେଥିରେ।
ଦେଖନ୍ତୁ, ପୁରା ହେଇଗଲାଣି। ବେଶୀ ତେଲ, ବେଶୀ ମସଲା ମସଲି କିଛି ନାହିଁ, ବାସ୍ ଅଳ୍ପ ଟିକେ ଅଦା ରସୁଣ ଛେଚା, ଅଦା ରସୁଣ ଲଙ୍କା ଛେଚା ପିଆଜରେ ରେଡ଼ି ହେଇଗଲା ଆମ ମସଲା। ଦେଖନ୍ତୁ କେତେ ସୁନ୍ଦର। ତାକୁ ଏବେ ଗୋଲ କରିଦେବା, ତାପରେ ଛାଣିବା। ଏବେ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆମେ ଛାଣିବା, ନହେଲେ ହାତରେ ଗୋଲ କରି। ଆଉ ଯେଉଁ ପକୁଡ଼ି ତରକାରୀ କରିବି ତା ପାଇଁ ଦେଖନ୍ତୁ, ପିଆଜକୁ ଏମିତି କାଟିକି ପୁରା ତାକୁ ଖୋଲି ଦେଇଛି ପିଆଜ ଗୁଡ଼ାକୁ। ତାପରେ ଲଙ୍କା, ତାପରେ ଏଠି କୋବି ଆଉ ଆଳୁ କାଟିକି ରଖିଛି, ତାକୁ ସବୁ ମିଶାଇଦେବା। ପକୁଡ଼ି ଦୁଇଟା ଚାରିଟା ଖାଇବା, ତା ସହିତ ତରକାରୀ ବି ହେବ। ତାପରେ ଆ ସାଙ୍ଗରେ ବେସନ ଲୁଣ ଫୁଣ ଗୋଳେଇକି ତାକୁ ଛଣା ହେବ।
ଆଳୁ ଥଣ୍ଡା ହେଇଗଲାଣି। ମୁଁ ତାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରିବି ଯେଉଁ ଟଙ୍କିକିଆ ଆଳୁ ଚପ୍। ତାକୁ ଏମିତି ଗୁଳା କରିଦେଲି। ତଥାପି ତାତିଛି, ପୁରା ଥଣ୍ଡା ହେଇନି ବୋଲ। ଦେଖୁଛନ୍ତି, କେଇଟା ଆଳୁ ଚପ୍ ହବ କେଜାଣି। ତେଲ ବି ମୁଁ ଗରମ କରିଦେଇଛି, ଆଗରୁ ତେଲ ପକେଇ ଦେଇଥିଲି ଗରମ କରିବାକୁ। ଗୁଳା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଗୁଳାଟା ମୁଁ ଲାଷ୍ଟକୁ କରିବି। ଏଇ ଗୁଳା ଗୁଡ଼ା ରେଡ଼ି ହେଇଯାଇଛି। ତଥାପି ଏମିତି କଲାବେଳେ ଭଲସେ ଗୋଲ କରି ଦେଖନ୍ତୁ। ଟିକେ ବେଶୀ ପାଣି ହେଇଗଲା କି? ପାଣିଆ ଆଳୁ ଚପ୍।
ଦେଖନ୍ତୁ, ହେଇଗଲାଣି। ଏବେ ଆମେ ବାହାର କରୁଛୁ। ଟିକେ ଅଧିକ ପାଣି ହେଇଗଲା, ବଟ୍ ଦେଖାଯାଉଛି କ୍ରିସ୍ପି ହେଇଛି। ମୁଁ ଦେଖାଉଛି।
କ୍ରିସ୍ପି।
କ୍ରିସ୍ପି ତ ହେଇଛି, କଡ଼ା ହେଇଛି।
ପୁରା ଗୁଆ ଘିଅ ଆଳୁ ଚପ।
ସବୁ ଯାକ ବାହାର କରିଦେବା ଏବେ। ଆଉ ଆମର ଚାରିଟା ଅଛି। ଏବେ ଆମେ କରିବା ଯେଉଁ ପକୁଡ଼ି ପାଇଁ, ସେଇଟା ପାଇଁ ଆମେ ଗୋଳାଗୋଳି କରିବା। ଅଲରେଡ଼ି ମୁଁ ଟିକେ ନାକୁ ଏଥିରେ ବଞ୍ଚି ଯାଇଛି, ତାକୁ ମିଶେଇବି, ବଟ୍ ମୁଁ ଆଗେ ବେସନ ମେନ୍ ଦେଇଦିଏ ଏଥିରେ। ମୁଁ କେତେ ବେସନ ଦେବି ଟିକେ କନଫ୍ୟୁଜ୍ ହେଇଗଲି। ଆଗେ ଏଗୁଡ଼ା ସବୁ ପକେଇଦେଲେ ଜଣା ପଡ଼ିଯିବ। ଆମେ ଏବେ ଲୁଣ ଦେବା, ଟିକେ ହଳଦୀ ଜଷ୍ଟ କଲର୍ ପାଇଁ, ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଭଲସେ ତାକୁ ମିଶେଇ ଦେଇକି ପାଣି ଅଳ୍ପ ଅଳ୍ପ କରିଦେବେ, ନହେଲେ ପାଣିଆ ହେଇଯିବ ଆଳୁ ଚପ୍ ଭଳିଆ। ବଟ୍ ଆଳୁ ଚପ୍ଟା ପାଣିଆ ହେଇଯାଇଥିଲା, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ତ ଅଳ୍ପ ଅଳ୍ପ ପାଣି ଦେବି। ତାପରେ ଏଇ ଯେଉଁ ଗୋଳାଟା ଥିଲା ସେଇଟା ବି ପକେଇଦେବି।
ଭୁଲିଗଲି, ତେଲ ପକେଇଲେ ଟିକେ କୁଡ଼କୁଡ଼ ଲାଗିବ। ଦେଖନ୍ତୁ, ପକୁଡ଼ିର ଆମର ଗୋଳାଟା ରେଡ଼ି ହେଇଗଲା। ଛଣା ହବ ଆଉ ତରକାରୀ ହବ, ବାସ୍ ରେଡ଼ି। ଧନିଆ ପତ୍ରଟା ଥିଲେ ପକେଇଥିଲେ ବଢ଼ିଆ ହେଇଥାନ୍ତା, ଧନିଆ ପତ୍ର ନାହିଁ, ସରିଯାଇଛି, ବାସ୍।
ଆମ ଆଳୁ ଚପ୍ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଧୂଆଁ ବାହାରୁଛି। ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ଗରମ ଗରମ ଆହୁରି ବଢ଼ିଆ ଲାଗୁଛି। ଏଇଟା ବି ଗୋଳେଇ ଦେଇଛି, ଏବେ ଛାଣିବି ଏଇଟା। ଏବେ ଆମେ ପକୁଡ଼ି ଛାଣିବା। ଦେଖନ୍ତୁ, ପକୁଡ଼ି ପୁରା ହେଇଗଲାଣି। ଫାଷ୍ଟ ବ୍ୟାଚ୍ଟା ବାହାର କରିଦେବା। ଦେଖନ୍ତୁ, ପୁରା ଏମିତି ଯେତିକି ଅଛି ସବୁ ଛାଣିଦେବି। ପୋଡ଼ା ହେଇଗଲାଣି।
ଦେଖନ୍ତୁ, ପକୁଡ଼ି ବି ରେଡ଼ି ହେଇଗଲା। ଆଉ ଦୁଇ ଚାରିଟା ଅଛି ଛାଣିବା ଭିତରେ ଅଧା ତାକୁ ଆମେ ଖାଇସାରିଲୁଣି। ବହୁତ ଟେଷ୍ଟି ହେଇଛି। ଆଉ ଟିକେ ଖାଇଦେବା। ଏଇଗୁଡ଼ା ମୋତେ ଟିକେ ଟିକେ ଗୁଡ଼ା ବଢ଼ିଆ ଲାଗେ। ଶୁଣିଛନ୍ତି ତ କେତେ କ୍ରିସ୍ପି ହେଇଛି? ଏଇ ଯେଉଁ କଡ଼ ଗୁଡ଼ା ନୁହେଁ, ହଁ, ଟେଷ୍ଟି ଟେଷ୍ଟି।
ଆମର ପକୁଡ଼ି ଛଣା ହେଇଗଲା। ଏବେ ଆମେ ତରକାରୀ କରିବା ସେଇ ନର୍ମାଲ ଉପାୟରେ। ଜିରା, ତାପରେ ପିଆଜ, ଟମାଟୋ ପକାଇଦେବା। ଟମାଟୋ ଭଲସେ ସିଝିଗଲେ, ମାନେ ମିଶିଗଲେ, ତାପରେ ମସଲାଟା ପକାଇବା। ଦେଖନ୍ତୁ, ମସଲା ଯେଉଁ ଟମାଟୋ ବି ମିଶିଗଲାଣି। ଏବେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବି। ହଳଦୀ, ତାପରେ ଟିକେ ମିଶାଇଦେଲି। ଅଦା ରସୁଣ ପେଷ୍ଟ ମୁଁ ଛେଚା ରଖିଥିଲି, ଛେଚା, କାହିଁକିନା ଆଉ ଗ୍ରାଇଣ୍ଡ କରିବାକୁ ଇଚ୍ଛା ହେଲାନି। ଅଦା ରସୁଣ ଛେଚା। ମସଲାକୁ ବଢ଼ିଆ ସେ ପୁରା କଷିଦେବା। ତାପରେ ସିଝା ଆଳୁ ଅଛି, ପକେଇକି ପାଣି ଦେଇଦେବା। ଟିକେ ପାଣି ଦେଇକି କଷିବା। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ହେଇଗଲାଣି। ମୁଁ ସିଝିକି ଆଳୁ ରଖିଥିଲି ସିଝେଇକି, ତାକୁ ପକେଇ ଦେଉଛି। ଟିକେ ମିଶେଇ ଦେବି ତା ସହିତ। ତାପରେ ପାଣି ଦେଇଦେବା। ଦେଖନ୍ତୁ, ଆଳୁଟା ବି ଭଲସେ ମିଶିଗଲା ମସଲାରେ। ଅଲରେଡ଼ି ଆଳୁ ସିଝି ଯାଇଛି। ଏବେ ମୁଁ ପାଣି ଦେଇଦେଉଛି। ପାଣି ଫୁଟିଗଲେ ପକୁଡ଼ି ଗୁଡ଼ା ପକେଇଦେବି, ତାପରେ ଗ୍ୟାସ୍ ଅଫ୍ କରିଦେବି। ପାଣିଟା ଫୁଟିଯାଉ। ଦେଖନ୍ତୁ, ତରକାରୀ ପୁରା ଫୁଟିଗଲାଣି ଭଲସେ। ଏବେ ମୁଁ ପକୁଡ଼ି ପକେଇଦେବି। ଯେଉଁଗୁଡ଼ା ଟିକେ ମୋଟା ପକୁଡ଼ି ସେଗୁଡ଼ା ପକେଇବି, ପତଳା ପକୁଡ଼ି ଗୁଡ଼ା ଆମେ ଖାଇବା। ଆଉ ଗୋଟେ ଜିନିଷ ବି ମୁଁ କରିବି, ଯେଉଁଟା ଆପଣଙ୍କୁ ଦେଖେଇବି। ଫୁଟିଯିବ, ଆମେ ବନ୍ଦ କରିଦେବା। ଏ ଫୁଟିଯିବ, ବନ୍ଦ କରିଦେବା। ଆଉ ଗୋଟେ ଜିନିଷ ମୁଁ କରୁଛି, ଆପଣଙ୍କୁ ଦେଖାଉଛି।
ମୁଁ ବନେଇବି ଯେଉଁ ଆମର ବାରିପଦା ମୁଢ଼ି ଆଳୁ ଚପ୍। ମୁଢ଼ି ନେଇଯିବି ଫାର୍ଷ୍ଟ। ମୋର ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଆମେ ଯାଇଥିଲୁ ପିକନିକ୍ ମୟୂରଭଞ୍ଜ ଯାଇଥିଲୁ। ତ 2 ଦିନର ପ୍ରୋଗ୍ରାମ୍, ଆମେ ଟାୟାର୍ଡ଼ ହେଇଯାଇଛୁ ପୁରା। ତାପରେ କ'ଣ ହେଇଛି, ସ୍କୁଲରେ କ'ଣ କରିଛନ୍ତି, ଆମକୁ ନେଇଯାଇଛନ୍ତି ଗୋଟେ ଜାଗାରେ ରେଷ୍ଟ କରିବାକୁ। ଗୋଟେ ଘରେ, ଗୋଟେ ସ୍କୁଲ ନିଆଯାଇଥିଲା। ତ ଆମେ ଏତେ ଟାୟାର୍ଡ଼ ହେଇକି ଶୋଇଛୁ, ମାନେ ଦିନ ସାରା ବୁଲି ବୁଲିକି ସନ୍ଧ୍ୟାରେ ଶୋଇଛୁ, ରାତିରେ ବାହାରିବୁ ବୋଲି। ସନ୍ଧ୍ୟାରେ ଶୋଇଛୁ, ହଠାତ୍ ଆମକୁ ଡାକିଲେ ଉଠିବା ପାଇଁ। ଉଠିକିନା ଆମକୁ କହୁଛନ୍ତି, ମୁଢ଼ି ମଟର ତରକାରୀ ଖାଅ। କହିଲେ, ଇଏ କି ଖାଇବା ମୁଢ଼ି ମଟର ତରକାରୀ? ଆମେ ତ ସେତେବେଳେ ଜାଣିନଥିଲୁ, ମାନେ ପୁରା ଅଜୀବ ଲାଗିଲା। ମୁଁ ତ ଖାଇବି ନଥିଲି। ପରେ ଯେତେବେଳେ ମୁଁ ବିଟେକ୍ରେ ପଢ଼ୁଥିଲି, ସେତେବେଳେ ମୁଁ ଜାଣିଲି ଏଇ ଟେଷ୍ଟଟା, କାରଣ ମୋ ରୁମମେଟ୍ ସମସ୍ତେ ସେମାନେ ମୟୂରଭଞ୍ଜର ଥିଲେ। ସେତେବେଳେ ମୁଁ ଏ ଖାଇବାର ମଜାଟା ଜାଣିଲି। ତ ଦେଖାଉଛି ଆପଣଙ୍କୁ।
ମୁଢ଼ିରେ ମୁଁ 2ଟା ଆଳୁଚପ ପକେଇବି ଆଉ 2ଟା ପିଆଜି ପକେଇଦେବି। ତାପରେ ପିଆଜ ଆଉ ଲଙ୍କା ଆଉ ଟିକେ ସୋରିଷ ତେଲ ପକେଇଦେବି। ଦେଖନ୍ତୁ କେମିତି କରାହୁଏ। ମୁଁ ହଷ୍ଟେଲରେ ଶିଖିଥିଲି, ଭଲ ଲାଗେ। ଆଉ ଏମିତି ମାଂସ ଚିକେନରେ କି ମଟନରେ ଏମିତି ପୁରା ପ୍ରୋସେସ୍ରେ କରିକି ଖିଆ ହୁଏ। ଏଇଟା ମୁଁ ରାତି ଡିନରରେ କରି ଖାଉଛି, ଅନ୍ୟ ବେଳେ ତ ଟାଇମ୍ ନାହିଁ। ଆଜି ହଠାତ୍ କ'ଣ ସେଟା ଆଳୁ ଚପ୍ କରିବାକୁ ଇଚ୍ଛା ହେଲା ବୋଲି ମୁଁ ଭାବିଲି ନାଇଁ ଏଇଟା କରି ଖାଇବି। ଦେଖନ୍ତୁ, ବାରିପଦା ଷ୍ଟାଇଲ୍ ମୁଢ଼ି ଆଳୁ ଚପ୍ ରେଡ଼ି ହେଇଗଲା। ଏବେ ଆମେ ଡିନର କରିବା। ଏଠି ତରକାରୀ ବି ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଏବେ ଚାଲନ୍ତୁ ଡିନର କରିବା। କେମିତି ହେଇଛି ଜଣେଇବେ।
ଏବେ ଆମେ ଖାଇବା। ଏଇଟା ହେଉଛି ମୁଢ଼ି ଆଳୁ ଚପ୍। ତରକାରୀ କେମିତି ହେଇଛି?
ହଁ, ପକୁଡ଼ି ତରକାରୀ ଭଳିଆ।
ଯଦି ଉପର ନିଚେ ହେଇଛି, ମସଲା ତମେ ଛେଚିଛ। ଭଲ ଲାଗୁନି? ମିଛ, ଜବରଦସ୍ତି ଖାଉଛ? ଠିକ୍ ଅଛି, ଏବେ ଆମେ ଖାଇସାରିଲୁ, ସବୁ କାମ ସରିଲା, ଚାଲିଲୁ ଏବେ ଶୋଇବୁ। ଅଲରେଡ଼ି 10:30 ବାଜିଲାଣି। ଏଠି ମୋର ଡ୍ୟୁଟି ଟାଇମିଂ ସକାଳ 6ଟାରୁ ରହୁଛି, ତ ବହୁତ କଷ୍ଟ ଟିକେ ସେସବୁ ଜିନିଷକୁ ମାନେ ମ୍ୟାନେଜ୍ କରିବା ପାଇଁ। ଆଉ ଠିକ୍ ଅଛି, ରହୁଛି, ପୁଣି ଦେଖା ବଡ଼ ନୂଆ ବ୍ଲଗ୍ରେ। Till then, take care, bye.